ବଲିଉଡର ଜଣେ ଜଣାଶୁଣା ତଥା ବରିଷ୍ଠ ଅଭିନେତ୍ରୀ ଜୟା ବଚ୍ଚନ। ଅନେକ ସମୟରେ ନିଜର ଖୋଲାଖୋଲି ମତ ଦେଇ ଚର୍ଚ୍ଚାରେ ରହୁଥିବା ଜୟା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନାତୁଣୀ ନବ୍ୟା ନଭେଲି ନନ୍ଦାଙ୍କୁ କହିଥିବା କଥା ଏବେ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନିକଟରେ ଜୟା ନିଜ ନାତୁଣୀକୁ ନେଇ ଦେଇଥିବା ମନ୍ତବ୍ୟ ଏବେ ଖୁବ୍ ଆଲୋଚନା ହେଉଛି। ତେବେ ଜୟା ବଚ୍ଚନ କ'ଣ କହିଥିଲେ ନବ୍ୟାଙ୍କୁ? ଜୟା ବଚ୍ଚନ ନବ୍ୟାଙ୍କ ସହ ପୋଡକାଷ୍ଟରେ what the ହେଲ୍ ନବ୍ୟାରେ କଥାବାର୍ତ୍ତା କରୁଥିବା ସମୟରେ ସମ୍ପର୍କ ବିଷୟରେ କିଛି ପରାମର୍ଶ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। ଜୟା ବଚ୍ଚନ କହିଛନ୍ତି ଯେ କୌଣସି ସମ୍ପର୍କ ଦୀର୍ଘ ଦିନ ଧରି ରହିବା ପାଇଁ ଶାରୀରିକ ଆକର୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ସମୟରେ ଏହି ଏକ୍ସପେରିମେଣ୍ଟ କରିପାରିନଥିବା ମଧ୍ୟ କହିଛନ୍ତି। କୌଣସି ସମ୍ପର୍କ କେବଳ ପ୍ରେମ ଏବଂ ଭରସା ଉପରେ ତିଷ୍ଠି ରହିପାରେ ନାହିଁ, ଏଥିପାଇଁ ଶାରୀରିକ ସମ୍ପର୍କ ରହିବା ଆବଶ୍ୟକ ବୋଲି ଜୟା ବଚ୍ଚନ କହିଛନ୍ତି। ଯଦି ନବ୍ୟା ବିବାହ ବିନା ମା ହୁଅନ୍ତି, ତେବେ ସେଥିରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଜୟା। ଏଭଳି ଖୋଲା ମତାମତକୁ ନେଇ ଅନେକ ଲୋକ ଆପତ୍ତି ଉଠାଇ ପାରନ୍ତି, କିନ୍ତୁ ସମ୍ପର୍କ ସ୍ଥାୟୀ ହେବା ଲାଗି ଉଭୟ ମାନସିକ ଓ ଶାରୀରିକ ଆକର୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୟା ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏଭଳି ସମ୍ପର୍କ ବିଷୟରେ କେବେ ଚିନ୍ତା କରିପାରିନଥିଲୁ, କିନ୍ତୁ ମୋ ପରେ ଯେଉଁ ନୂଆ ପିଢ଼ି ଆସୁଛି ସେମାନେ ସବୁ ଅଲଗା। ଆଜିର ସମ୍ପର୍କରେ ଭାବନା ଏବଂ ରୋମାନ୍ସର ଅଭାବ ରହିଛି। ଏହା ସହ ସେ କହିଛନ୍ତି କି ନିଜର ଭଲ ବନ୍ଧୁକୁ ବିବାହ କରିବା ଉଚିତ ଏବଂ ତୁମେ ମଧ୍ୟ ଭଲ ବନ୍ଧୁ ହେବା ଜରୁରୀ। ସାଙ୍ଗମାନଙ୍କ ସହିତ ତୁମେ ଏହା ବିଷୟରେ ଆଲୋଚନା କରିବା ଉଚିତ। ବିବାହର ଅର୍ଥକୁ ବେଶ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଜୟା। ମନର ମିଳନ ସହ ଶାରୀରିକ ସମ୍ପର୍କ ଜରୁରୀ ନେଇ ସେ ମତ ରଖିଛନ୍ତି। ତେବେ ଜୟାଙ୍କର ଏପରି ମତାମତ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିବା ବେଳେ ଜେଜେମାଙ୍କ ଏହି ପରାମର୍ଶକୁ ନବ୍ୟା କେତେ ଅନୁସରଣ କରୁଛନ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ ଜୟା ବଚ୍ଚନଙ୍କ ଏହି ସମ୍ପର୍କ ବିଷୟରେ ଏପରି ସାହସିକ ଚିନ୍ତାଧାରା ଏବେ ଚର୍ଚ୍ଚାରେ ରହିଛି। Bureau report, Sambad digital.